ଅନ୍ୟର ଭୁଲକୁ ଦେଖିବା ଆଗରୁ ପ୍ରଥମେ ନିଜ ଭୁଲକୁ ଦେଖ। ଅନ୍ୟକୁ ଦୋଷ ଦେବା ଆଗରୁ ପ୍ରଥମେ ନିଜକୁ ଦେଖ, ତୁମେ ଠିକ୍ ଅଛ ତ? ତୁମ ଦ୍ୱାରା କିଛି ବି ଭୁଲ ହେଇନି ତ? ଆମେ ବହୁତ ଥର ଏମିତି ହେଇଥାଏ ଯେ ଆମେ ସାମ୍ନା ଲୋକର ପରିସ୍ଥିତି ନ ବୁଝିକି ଆମେ ତା ଆଡ଼କୁ ଦୋଷ ଠେଲିଥାଉ, କିନ୍ତୁ ସତରେ ଆମ ଦ୍ୱାରା ହିଁ ଭୁଲ ହେଇଥାଏ। ତ ସବୁବେଳେ ଶାନ୍ତ ହୋଇ, ସ୍ଥିର ହୋଇ ପ୍ରଥମେ ନିଜକୁ ଦେଖ, ତାପରେ ଅନ୍ୟ ଉପରେ ଆଙ୍ଗୁଠି ଉଠେଇବ। କେବେ ବି ଜାଣିଶୁଣିକି ଅନ୍ୟ ମନରେ କଷ୍ଟ ଦିଅ ନାହିଁ। ସବୁବେଳେ ମଧୁର ଭାଷାରେ ଅନ୍ୟ ସହିତ କଥା ହୁଅ, କାହାକୁ କଟୁ କଥା କୁହ ନାହିଁ। ଶାନ୍ତ ହୋଇକି ସବୁ ଜିନିଷର ସମାଧାନ କର। ସନ୍ତୁଳନ ସବୁବେଳେ ରକ୍ଷା କର। ହଠାତ୍ କିନା ରାଗିଯାଇ କିଛି କହିଲେ ସେ ଜିନିଷଟା ଠିକ୍ ହୋଇନଥାଏ କି କୌଣସି କାର୍ଯ୍ୟ ସମ୍ପନ୍ନ ହୋଇନଥାଏ। ସବୁବେଳେ ସ୍ଥିରତା ହେଇକି ଭାବ, ତୁମେ ଯାହା କରୁଛ ସେ ଜିନିଷଟା ଠିକ୍ ନା ଭୁଲ, ତାପରେ ତୁମେ ଅନ୍ୟକୁ ବୁଝେଇବ। ଆଗେ ପ୍ରଥମେ ଠିକ୍ ରୁହ, ତାପରେ ଅନ୍ୟକୁ କହିବ। ଏମିତି ସବୁବେଳେ ମାନେ ନଥାଏ ଯେ ତୁମେ ତୁମ ନିଜ ଜାଗାରେ ଠିକ୍ ଥିବ। ବେଳେବେଳେ ତୁମେ ଭୁଲ ଥାଅ, କିନ୍ତୁ ତୁମେ ଅନ୍ୟକୁ ଭୁଲ ଦେଇଥାଅ। ତ ସବୁବେଳେ ଶାନ୍ତ ହେଇକି ସବୁ ଜିନିଷର ସମାଧାନ କର। କୌଣସି ନିର୍ଣ୍ଣୟ ନେବା ପୂର୍ବରୁ ବ୍ୟସ୍ତ ହୁଅ ନାହିଁ, ତରତର ହୁଅ ନାହିଁ। ଶାନ୍ତ ହୋଇକି ସବୁ ଜିନିଷର ସମାଧାନ କର ଆଉ ଶାନ୍ତ ହୋଇକି କୌଣସି ଜିନିଷର ନିର୍ଣ୍ଣୟ ନିଅ। ଯେକୌଣସି ନିର୍ଣ୍ଣୟ ଶାନ୍ତ ଅବସ୍ଥାରେ ନିଆଯାଏ, ସେସବୁ ଜିନିଷ ନିଶ୍ଚିନ୍ତ ସଫଳତା ହୁଏ। ତ ସବୁବେଳେ ଶାନ୍ତ।